ଆମେ କାଲିଠାରୁ ହେଲାନ ଷ୍ଟୁଡେଣ୍ଟ ମାନେ ବହୁତ ଏକ୍ସାଇଟେଡ୍ ଅଛୁ।
ଏହା ମୋର ଚାକିରି ଜୀବନର ଶେଷ ବର୍ଷ।
ଖାଲି ପାଠ ପଢ଼, ବାକି ସବୁ ଜିନିଷ ଅଟୋମେଟିକ୍ ହେବା।
You first learn to be a good human being.
ମୋର୍ ନାଁ ଜସ୍ମିନ କର୍ମୀ ଆଉ ଆମେ ଏଇଟା ଟିଚର୍ସ ଡେ ସେଲିବ୍ରେସନ୍ କରୁଛୁଁ +2 ସେକେଣ୍ଡ ଇୟର୍ ସାଇନ୍ସର ସବୁ ଛାତ୍ରୀମାନେ। ଆସୁନ୍ ଯିମା ସାର୍କୁ ପଚରାମା କେନ୍ତା ଲାଗୁଛେ ସେଲିବ୍ରେସନ୍ଟା। ସାର୍, ଆପଣଙ୍କୁ କେନ୍ତା ଲାଗୁଛେ?
ଏହା ମୋର ଚାକିରି ଜୀବନର ଶେଷ ବର୍ଷ ଏବଂ ମୋର ଶେଷ ବର୍ଷରେ ଗୁରୁ ଦିବସ ପାଳନ କରି ଗୋଟିଏ ପ୍ରକାର ମୋତେ ଏମାନେ ସମ୍ମାନିତ କରୁଛନ୍ତି ଏବଂ ଏହି ଅବସରରେ ମୋର ସମସ୍ତ ଛାତ୍ରୀମାନଙ୍କୁ ମୁଁ ଶୁଭାଶିଷ ପ୍ରଦାନ କରୁଛି। ଭବିଷ୍ୟତରେ ସେମାନେ ଭଲ ମଣିଷ ହୁଅନ୍ତୁ, ଭଲ ପାଠ ପଢ଼ି ନିଜର ସ୍ୱପ୍ନକୁ ସାକାର କରନ୍ତୁ, ନିଜର ମା ବାପାଙ୍କ ସ୍ୱପ୍ନକୁ ସାକାର କରନ୍ତୁ। କାରଣ ମା ବାପା ହେଉଛନ୍ତି ପ୍ରଥମ ଗୁରୁ। ପ୍ରଥମ ଗୁରୁ ମା, ଦ୍ୱିତୀୟ ଗୁରୁ ବାପା ଏବଂ ତୃତୀୟ ଗୁରୁ ମୋ ମତରେ ଶିକ୍ଷକ। ଗୋଟିଏ ଅନେକ ଜାଗାରେ ମୁଁ ପଢ଼ିଛି ବି, ଲେଖା ହେଇଛି, "Respect, worship mother as God, worship father as God and worship teacher as God." ତ ଏଇ ତିନୋଟି ଜିନିଷ ପ୍ରତି ସମସ୍ତେ ଧ୍ୟାନ ଦେବା ଉଚିତ, ସବୁ ଛାତ୍ରଛାତ୍ରୀ। ଏବଂ ଗୁରୁ ଶିଷ୍ୟ ପରମ୍ପରା ଯେଉଁ ରହିଆସିଛି, ତାକୁ ଖାଲି ଛାତ୍ର ଥିବା ପର୍ଯ୍ୟନ୍ତ ନୁହେଁ, ଛାତ୍ରୀ ଥିବା ପର୍ଯ୍ୟନ୍ତ ନୁହେଁ, ସବୁଦିନ ଆମେ ଯାହାଠାରେ ପଢ଼ିଥାଉ ସେଇ ଶିକ୍ଷକମାନଙ୍କୁ, ସେଇ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ଦେବା ଉଚିତ। ମୁଁ ପୁଣି ଥରେ ସମସ୍ତଙ୍କୁ ଏଇ ଗୁରୁ ଦିବସର ଶୁଭେଚ୍ଛା ଜଣାଉଛି ଏବଂ ଯାହାଙ୍କ ନାମରେ ଏହି ଦିବସ, ଯାହାଙ୍କର ଜନ୍ମଦିନକୁ ମନେ ରଖିବା ପାଇଁ ଏହି ଦିବସ ପାଳନ ହେଉଛି, ଆମର ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଜଣେ ଆଦର୍ଶ ଶିକ୍ଷକ, ଜଣେ ଦାର୍ଶନିକ, ଜଣେ ରାଜନୀତିଜ୍ଞ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି।
ଆସୁନ୍ ଜାନ୍ମା ଆମର୍ ମ୍ୟାମ୍କେ କେନ୍ତା ଲାଗୁଛେ ଆମର୍ ସେଲିବ୍ରେସନ୍ଟା।
ଆଜିର ଗୁରୁ ଦିବସ ପାଳନ ଆମର କଲେଜରେ କେବେ ହେଇନଥିଲା, ଏ ବର୍ଷ ପ୍ରଥମ ଥର କରିଛନ୍ ସେମାନେ, ବହୁତ ଭଲ ଲାଗୁଛି। ଆଉ ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ରଖିବାଟା ହିଁ ବଡ଼ କଥା। ସେଥିପାଇଁ ଆମେ ଚାହିଁମୁ କି ଛୁଆମାନେ ସବୁବେଳେ ଗୁରୁ ହିସାବରେ ତାଙ୍କର ବଡ଼ମାନଙ୍କୁ ସମ୍ମାନ କରନ୍ତୁ ଆଉ ନୂଆ ସମାଜ ଗଠନରେ ତାଙ୍କର ଯୋଗଦାନ ଦିଅନ୍ତୁ, ଏତିକି କହିବି ମୁଁ।
ମ୍ୟାମ୍, ଛାତ୍ରଛାତ୍ରୀମାନଙ୍କୁ ଆପଣ କାଣା ଟିକେ ବାର୍ତ୍ତା ଦେବେ କହନ୍?
କହିଲି ଯେ ଏଟା ମାନେ ସେମାନେ ସେମାନଙ୍କୁ ସମାଜକେ ଭଲ ନେତୃତ୍ୱ ଦଉନ୍, ତା ସାଙ୍ଗେ ସବୁ ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ତାଙ୍କ କଥା ରଖନ୍ତୁ, ତାପରେ ନିଶ୍ଚିତ ଭାବରେ ଆମର ସମାଜ ବି ଠିକ୍ ହିସାବରେ ସଂଗଠିତ ହେବ ସେଇ ହିସାବରେ।
Thank you ma'am. ତ ଆସୁନ୍ ଜାନ୍ମା ଆମର୍ ଭାଇ ଭଉଣୀମାନେ, ସରି, ଭଉଣୀମାନେ ଆଉ ଫ୍ରେଣ୍ଡସ୍ ମାନେ କାଣା କେନ୍ତା ସେଲିବ୍ରେସନ୍କେ ଏନ୍ଜୟ କରୁଛନ୍। ହଁ, ତ ଗୁରୁ ଦିବସଟା କେନ୍ ଓକେଜନ୍ରେ ଆମେ ସେଲିବ୍ରେଟ୍ କରସୁଁ?
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବର୍ଥଡେରେ।
ଆସୁନ୍ ସାର୍ ନୁ ଶୁନ୍ମା ଆମର୍ ସେଲିବ୍ରେସନ୍ ଯେନ୍ କରାଯାଉଛି କେନ୍ତା ଲାଗୁଛେ।
ଆଜି ଗୁରୁ ଦିବସରେ ଛୁଆମାନେ ପାଳନ କରୁଛନ୍ ଆମର ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ବରଗଡ଼ରେ। ଏଇଟା +2 ଛୁଆମାନେ ପ୍ରାୟ ନାଇଁ କରନ୍, ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ମାନେ ସେଲିବ୍ରେସନ୍ସ କରୁଛନ୍। ତ ତାଙ୍କୁ ବହୁତ ବହୁତ ଶୁଭକାମନା ଆମେ ଦଉଛେଁ। ଆଉ ଗୋଟେ ତାକୁ କହେମି, ଆଡ଼ଭାଇସ୍ ଦେମି ଯେ ଖାଲି ପାଠ ପଢ଼, ବାକି ସବୁ ଜିନିଷ ଅଟୋମେଟିକ୍ ହେବା। ଯେନ୍ କେକ୍ କଟା ହେଲା, ମାନେ that is a part of celebrations actually. ଆମେ ଯେନୁ ବି ଜାଣା ବି ସେଲିବ୍ରେଟ୍ କରୁଛୁଁ, କେକ୍ କଟା ହଉଛେ, that is a part of celebration, ସେତିକି ଆମେ କହେମା। ଆଉ ଆମେ ବହୁତ ଖୁସି ଅଛୁ ସମସ୍ତ ମାନେ ଶିକ୍ଷକ ମାନେ ସମସ୍ତେ। ଆମର ପ୍ରିନ୍ସିପାଲ୍ ସାର୍ ବି କହିଲେ ଯେ ସେ ବି ମାନେ ପ୍ରାଉଡ଼୍ ଫିଲ୍ କରୁଛନ୍ ଛୁଆମାନଙ୍କର ଲାଗି। ଆଉ ଆମେ ଏତ୍କି ଆଶା କର୍ମୁ ରେଜଲ୍ଟ ବି ମାନେ ଭଲ୍ କର ସମସ୍ତେ, ସେଇଟା ଆମର୍ ଲାଗି ପୁରସ୍କାର ହେବା। ଭଲ୍ ଭଲ୍ ଚାକିରି କର, ଆଗକେ ବଢ଼, ଏତ୍କି କହିକିରି ମୁଇଁ ରହୁଛେଁ। ଧନ୍ୟବାଦ।
Thank you sir. ଆମର ମ୍ୟାମ୍ ଲିଜା ମ୍ୟାମ୍ କାଣା ଆମକୁ ବାର୍ତ୍ତା ଦେବାର୍କେ ଚାହୁଁଛନ୍ on the occasion of Teachers Day ଆଉ କେନ୍ତା ତାଙ୍କୁ ଲାଗୁଛେ ଆମର୍ ସେଲିବ୍ରେସନ୍ରୁ?
First of all, my blessings and congratulations to all my dear students. ବହୁତ ହି ଭଲ ଲାଗୁଛେ, ଫାର୍ଷ୍ଟ ଟାଇମ୍ ଆମର କଲେଜର ହିଷ୍ଟ୍ରିରେ ସାଇନ୍ସ ଷ୍ଟୁଡେଣ୍ଟ ମାନେ ଗୁରୁ ଦିବସ ପାଳନର ଆୟୋଜନ କଲେ। ଆଉ ଆଜି ମୁଇଁ ସେମାନଙ୍କୁ ଏଇଟା କହିମି କି ବିସାଇଡ୍ସ Being a student, you first learn to be a good human being. ଆମର ଜୀବନର ଯାହା ଲକ୍ଷ୍ୟ ବି ଥାଉ, ଆମେ ସେ ଲକ୍ଷ୍ୟ ଦିଗରେ ତ ଆଗକେ ହେମା। ଆଉ ଗୁରୁ ଶିଷ୍ୟର ପରମ୍ପରାଟା ବହୁତ ପୁରାତନ ଏ। ଗୁରୁମାନେ ହିଁ ଶିଷ୍ୟମାନଙ୍କୁ ରାଇଟ୍ ଡିରେକ୍ସନରେ ଯଦି ଗାଇଡ଼ କରିପାରିବେ, ତାହେଲେ ଶିଷ୍ୟମାନେ ନିଶ୍ଚୟ ସଫଳ ହେସନ୍। ତ ଏଇଟା ମ୍ୟୁଚୁଆଲ ଅଛି କି ଗୁରୁମାନେ ବି ଶିଷ୍ୟମାନଙ୍କୁ ଆଜି ଦିନରେ, ଏଇଟା ତ ନୁହେଁ କି ଖାଲି ଗୋଟେ ଦିନ ଆମର ସେଲିବ୍ରେସନ୍, ଆମର ସବୁଦିନର ସମ୍ପର୍କ। ଯେନ୍ ଦିନରୁ ତମେ ଆମ ଷ୍ଟୁଡେଣ୍ଟ ହେଲ, ଆମର ଗୁରୁ ଶିଷ୍ୟର ପରମ୍ପରାଟା ସେଇ ଦିନରୁ ହିଁ ଆମର ରହିଲା life long. So you have to bring forward the legacy of Women's College with your discipline, with your hard working, by giving your best result. That will be our best gift in Teachers Day. ତ ମୁଇଁ ସମସ୍ତଙ୍କୁ କହିମି କି କେବେ ବି ଷ୍ଟ୍ରେସ୍ ନାଇଁ ହେବ। ସାଇନ୍ସ ଷ୍ଟୁଡେଣ୍ଟ ମାନେ ଟିକେ ଷ୍ଟ୍ରେସ୍ ଫୁଲ୍ ହେଇଯାଏସନ୍, ତମକୁ ହାର୍ଡ ୱାର୍କ କରବାର ପଡ଼ବା। There is no substitute of hard work and you have to carry forward the legacy of Women's College. କଲେଜର ନାଁ ତମେ ମାନେ ତମେ କଲେଜର ନାଁଟାକେ ବି ଯେନ୍ତା ରୋଶନ କରବ, ତମ ନିଜର ପ୍ୟାରେଣ୍ଟସର ନିଜର ଡ୍ୟୁଟିକେ ବି ସେନ୍ତା ତମେ ସବୁ ଝିଅ ହିସାବରେ ସବୁ ପ୍ରକାର ଡ୍ୟୁଟି ବି ତମେ ଫୁଲଫିଲ୍ କରବାର୍କେ ଚେଷ୍ଟା କରବ। ଆଉ ଫାର୍ଷ୍ଟ ହେଲା, mother is the first teacher. ମା ମାନେ ହେଉଛନ୍ ଆମର ଫାର୍ଷ୍ଟ ଟିଚର, ଯେ କି ଆମକୁ ସବୁ ପ୍ରକାର ଶିକ୍ଷା ସଂସ୍କାର ସବୁ ଦେସନ୍। ଆଉ ସେଇ ଶିକ୍ଷା ସଂସ୍କାର ହିଁ ରିଫ୍ଲେକ୍ଟ କରସି ଆମର ପର୍ସନାଲିଟିରେ। ତ ତମେ ମାନେ ତମର ପର୍ସନାଲିଟି ଯେନ୍ତା ହେବା, ସେଟା ତମେ ଆଗକେ ବି ଫ୍ୟୁଚର ଜେନେରେସନ୍ ମାନଙ୍କୁ ବି ତମେ ସେଇ ଅନୁସାରେ ଗାଇଡ଼ କରବ। ତ ସେଥିଲାଗି ଫାର୍ଷ୍ଟ ଗୁଡ୍ ହ୍ୟୁମାନ୍ ବିଙ୍ଗ ହିସାବରେ ନିଜକେ ତମେ କର, ପ୍ରିପେୟାର କର, ଆଉ ତାର ସାଙ୍ଗେ ସକ୍ସେସଫୁଲ୍ ହୁଅ in every field of life. Wish you all a very happy and successful life ahead and thank you for this Teachers Day celebration.
ତ ଆସୁନ୍ ଯିମା, ପଚରାମା କେନ୍ତା ସେଲିବ୍ରେସନ୍ ଚାଲିଛେ, କେନ୍ତା ଲାଗୁଛେ ଆଉ କେନ୍ ଓକେଜନରେ ଆମେ ଟିଚର୍ସ ଡେଟା ସେଲିବ୍ରେଟ୍ କରସୁଁ।
ଆମେ କାଲିଠାରୁ ହେଲାନ ଷ୍ଟୁଡେଣ୍ଟ ମାନେ ବହୁତ ଏକ୍ସାଇଟେଡ଼ ଅଛୁଁ କି କେନ୍ତେ କରି ଆମେ ଟିଚର୍ସ ଡେଟା ପାଳନ କର୍ମୁ। ସେଥିର୍ଲାଗି ସମସ୍ତେ କାଲିଠାରୁ ମିଶିକରି କେନ୍ତି ହିସାବରେ ସେଲିବ୍ରେସନ୍ ହେବା ଯେ ସେଥିର୍ଲାଗି ପ୍ରିପାରେସନ୍ କରୁଛୁଁ। ତ ଭଲ୍ ଲାଗ୍ଲା କି ପହଲା ଥର କଲେଜରେ ଆମେ ସମସ୍ତେ ସେଲିବ୍ରେସନ୍ କରସୁଁ କେକ୍ କାଟିକରି, ତ ଭଲ୍ ଲାଗ୍ଲା।
କେକ୍ କାଟିଲୁ, ସବୁ ସାର୍ ମ୍ୟାମ୍ ମାନେ ଆସିଲେ, ସମସ୍ତଙ୍କୁ welcome କଲୁ ଆଉ ସେଲିବ୍ରେଟ୍ କଲୁ। ଗୁରୁ ଦିବସ ଲାଗି ଭଲ ଭଲ ଗୁରୁ ମନ୍ତ୍ର ମାନେ ଦେଲେ ଆଉ ସେମାନେ ଗଲେ। ସାର୍ମାନଙ୍କୁ ଧନ୍ୟବାଦ ଦେବା ଲାଗି ଆମେ ଚାହୁଁଛୁ। ଆମର ଟିଚର୍ସ ଡେରେ ସେଲିବ୍ରେସନ୍ ଯେନ୍ କଲୁ, ସେ ପାର୍ଟିସିପେଟ୍ ଯେନ୍ କଲେ, ତାହାକୁ ଆମେ ଧନ୍ୟବାଦ ଦେବା ଲାଗି ଚାହୁଁଛୁ।
ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଆମର ଏଇ ସେଲିବ୍ରେସନରେ ଯୋଗଦାନ ଦେବାର୍ ଲାଗି। ତ ଧନ୍ୟବାଦ ଦଉଛୁଁ। ଗୁରୁମାନଙ୍କର ଆଶୀର୍ବାଦ ହେନ୍ତେ ସବୁବେଲେ ଆମର ଉପରେ ବନେଇ ରହିଥାଉ। ଧନ୍ୟବାଦ।
ତ ଦେଖିଲେ ଆପଣମାନେ କେନ୍ତା ସବୁ ସେଲିବ୍ରେସନ୍ ଚାଲିଛେ ଆମର୍ କଲେଜରେ। +2 ସେକେଣ୍ଡ ଇୟର୍ ସାଇନ୍ସର ଛାତ୍ରୀମାନେ କେନ୍ ହିସାବରେ ସବୁ ଅର୍ଗାନାଇଜ୍ କରିଥିଲେ, ତ ସବୁ ଭଲ୍ ଲାଗୁଛେ। ଆଉ ଟିଚର୍ସ ମାନେ ବି ଆମକୁ ଏନ୍ତା ଏକା ସପୋର୍ଟ କରୁଥାନ୍ ସବୁବେଲେ, ଏଇଟା ଏକା ଆମେ ଚାହିଁମୁ।